ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ବରଗଡ଼ ରେ ଆଇନ୍ ବ୍ୟବସ୍ଥାକେ ସୁଦୃଢ଼ ଆର୍ ବ୍ୟବସ୍ଥିତ କରବାର୍ ଲାଗି ବରଗଡ଼ ଆମ୍ ଆଦମୀ ପାର୍ଟି ଆଡ଼ୁ ଭବାନୀ ସାହୁଙ୍କ ନେତୃତ୍ୱରେ ଗୋଟେ ଦଳ ବରଗଡ଼ SP Rahul ଜୈନଙ୍କୁ ଭେଟିଲେ। ସହରର ବନ୍ଦ ପଡ଼ି ରହିଥିବା CCTV କ୍ୟାମେରାକେ ଚାଲୁ କରବାର ଆର୍ CCTVର ସଂଖ୍ୟା ବଢ଼ାବାର ଲାଗି ଦାବି ପତ୍ର ଦେଲେ।
ଦେଖୁନ୍, ବରଗଡ଼ ସହର ଭିତରେ ଗଲା 2019 ମସିହାରେ ଅନେକ ଗୁଡ଼ିଏ CCTV camera ଲଗାଯାଇଥିଲା ପୋଲିସ ଡିପାର୍ଟମେଣ୍ଟ ତରଫରୁ। କିନ୍ତୁ ଆଜିର ଡେଟ୍ରେ ଆମେ ଦେଖବାର୍କେ ପାଉଛୁ ଯେ ମାତ୍ର 7ଟା 8ଟାକେ ଛାଡ଼ିକିରି ବାକି ସବୁ ଡିଫଙ୍କ୍ଟ ହେଇକିରି ପଡ଼ିଛେ, ଅଚଳ ହେଇକିରି ପଡ଼ିଛେ। ସେଥିର ଉପରେ କେନ୍ସି ମାନେ ପଦକ୍ଷେପ ନାଇଁ ନେବାର୍, ଚାଲୁ ନାଇଁ କରବାର୍, ସବୁ ଖରାପ ହେଇକିରି ପଡ଼ିଛେ। ଆଉ ଆପଣ ଜାଣିଛନ୍ ଯେ ବରଗଡ଼ ସହରରେ ଲଗାତାର ଭାବରେ ଅପରାଧ ବଢ଼ି ବଢ଼ି ଚାଲିଛେ ଏବଂ ଯଦି CCTV ଗୁଡ଼ାକ ଆମର ଠିକ୍ ହିସାବରେ ଚାଲତା ତ ମହିଳାମାନଙ୍କର ସୁରକ୍ଷା ହେଲା, ସାଧାରଣ ଜନତାଙ୍କର ସୁରକ୍ଷା ଲାଗି ସେଟା କାମ ଦେଇପାରତା, ଅପରାଧୀମାନଙ୍କୁ ଧରାଯାଇ ପାରତା, କାବୁ କରାଯାଇ ପାରତା। ଆଉ ଏଇ ପ୍ରକାର ଯେନ୍ ଅବହେଳା ହେଇଛେ, ସେଥିଲାଗି ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଆଜି ଗୋଟେ ମେମୋରାଣ୍ଡମଟା ଦେବାର୍ ଲାଗି ଡିମାଣ୍ଡ କରୁଛୁଁ ଯେ ସବୁ CCTV ଗୁଡ଼ାକ ଯେନ୍ଟା ଲଗାଯାଇଥିଲା ସବୁକେ କାର୍ଯ୍ୟକ୍ଷମ କରାଯାଉ, ଚଲାଯାଉ ଏବଂ ଆହୁରି ଗୁଡ଼ାକ ଅଧିକା ସଂଖ୍ୟାରେ ବଢ଼ାଯାଉ ବୋଲିକିରି କରୁଛୁଁ। ଆପଣ ଜାଣିଛନ୍ ଯେ ଗଲା କାଲି ଦିଲ୍ଲୀରେ ଆପଣ ଯେନ୍ CCTV କ୍ୟାମେରାର ଟୋଟାଲ୍ ୱାର୍ଲଡର ଗୋଟେ ରାଙ୍କିଙ୍ଗ ଆସିଛେ, ପୁରା ବିଶ୍ୱରେ ଦିଲ୍ଲୀ ସହର କାଲି ଟପ୍ ହେଇଛେ ସବୁଥିରୁ, ଲଣ୍ଡନ ଏବଂ ନ୍ୟୁୟର୍କକେ ବି ବାଦ ଦେଇକିରି ଦିଲ୍ଲୀରେ ପର୍ ସ୍କୋୟାର ମାଇଲ୍ ଇହାଦେ 1836ଟା ଲେଖା ଲାଗିଛେ ଆଉ ଟୋଟାଲ୍ 4,10,000 CCTV camera ଚାରିଆଡ଼େ ଲଗାଗଲାନ। ଆଉ ତାର ଫଳରେ ଅପରାଧ ସଂଖ୍ୟା କମୁଛେ ଏବଂ ପୋଲିସମାନଙ୍କୁ ବି ସେଟା ସହାୟକ ହେଉଛେ କ୍ରାଇମ୍କେ କଣ୍ଟ୍ରୋଲ କରବାର୍ ଲାଗି, ଅପରାଧୀମାନଙ୍କୁ ଧରବାର୍ ଲାଗି। ତ ସେଥିର୍ଲାଗି ଯେହେତୁ ବରଗଡ଼ ଜିଲ୍ଲାରେ, ବରଗଡ଼ ସହରରେ ବି ଲାଗିଛେ, ଅନେକ ଗୁଡ଼ାଏ ଜାଗାରେ CC camera ଲାଗିଛେ, କିନ୍ତୁ ଅଚଳ ହେଇକିରି ପଡ଼ିଛେ। ସେଥିର୍ଲାଗି ଆଜି ଆମ୍ ଆଦମୀ ପାର୍ଟି ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ ଆଜି ଗୋଟେ ଦାବିପତ୍ର ଦେଉଛି ଏବଂ ସବୁକେ କାର୍ଯ୍ୟକ୍ଷମ କରବାର୍ ଲାଗି ଡିମାଣ୍ଡ କରୁଛେ SP ଆଜ୍ଞାଙ୍କର ସାମ୍ନାରେ। ଲକ୍ଷ ଲକ୍ଷ ଟଙ୍କାର ମାନେ ପଇସା ବର୍ବାଦ କରାଯାଉଛେ। ଯେନ୍ ସ୍କିମ୍ ଗୁଡ଼ାକ ଅଣାଯାଉଛେ ସେଟାକେ ବହୁତ ହାଇଫାଇ ହିସାବରେ ତାକେ ପ୍ରଚାର ପ୍ରସାର କରାଯାଉଛେ, ଉଦ୍ଘାଟନ କରାଯାଉଛେ, କିନ୍ତୁ କିଛି ଦିନ ଗଲା ପରେ ସେଟା ଯେତେବେଳେ ଅଚଳ ହେଇକିରି ପଡ଼ିছে ତାର ଉପରେ କେହି ଧ୍ୟାନ ନାଇଁ ଦେବାର୍। ସେଥିର୍ଲାଗି ଆମେ କହୁଛୁଁ ଯେ ଏଇଟା ପବ୍ଲିକ୍ ମନି ଆଉ ଏଇ ପଇସାର ସବୁ ଠିକ୍ ହିସାବରେ ୟୁଟିଲାଇଜ୍ ହେବାର କଥା। ନିଶ୍ଚିତ ଭାବରେ ଯେନ୍ ପେଟ୍ରୋଲିଂ ଗୁଡ଼ାକ ହେଲା ସେଟା ବି ବିଲକୁଲ ଭାବରେ କାମ ନାଇଁ କରବାର୍ ଠିକ୍ ସେ। ଅପରାଧିକ ସଂଖ୍ୟା ବି ବଢ଼ି ବଢ଼ି ଚାଲୁଛେ। ଆପଣ ଦେଖୁଛନ୍ ବରଗଡ଼ ସବୁବେଳେ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହଉଛେ। ଯେନ୍ ସ୍ପିଡ଼ ବାଇକର ମାନେ ସବୁବେଳେ ବୁଲୁଛନ୍, ନିଶା କାରବାର ବହୁତ ଜୋର ବଢ଼ୁଛେ, ସବୁବେଳେ କ୍ରାଇମ୍ ସଂଖ୍ୟା ବଢ଼ୁଛେ ଏବଂ ତୁରା ଭଳିଆ ଜାଗାରେ ଦିନ ଦାହାଡ଼ ପୁରା ସବୁବେଳେ ଜୁଆ ସଟ୍ଟା ଚାଲିଛେ। ତ ଏଇ ପ୍ରକାର ସବୁ ଅପରାଧ ଜିନିଷ ଗୁଡ଼ାକ ଚେକ୍ କରବାର୍ ଲାଗି ପୋଲିସ ବିଭାଗର ନୈତିକ ଦାୟିତ୍ୱ ରହୁଛେ ଏବଂ ପୋଲିସ ଯଦି ଠିକ୍ ସେ କାମ ନାଇଁ କରବା ବୋଲେ ଜନସାଧାରଣ ସୁରକ୍ଷିତ ନୁହଁ। ସେଥିର୍ଲାଗି ଆଜି ଆମେ ଦାବିପତ୍ର ଦେବାର୍ ଲାଗି ଆସିଛୁଁ ଏବଂ ବିଭିନ୍ନ ବିଷୟରେ ଆଲୋଚନା କର୍ମୁ ଆଉ ମୁଖ୍ୟତଃ CCTVକେ କାର୍ଯ୍ୟକ୍ଷମ କରବାର୍ ଲାଗି ଆମର ମୁଖ୍ୟ ଡିମାଣ୍ଡ ରହିବା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।